ଚଳିତ ପଞ୍ଚାୟତ ନିର୍ବାଚନରେ ଭୋଟ ପାଇଁ କଳା ଟଙ୍କା ବିଛାଇ ଦେଇଛନ୍ତି ଶାସକ ବିଜେଡି ଏବଂ ବିଜେପି। ଏହା କଂଗ୍ରେସର ଫଳାଫଳକୁ ପ୍ରଭାବିତ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ।
ରାଜ୍ୟ ସରକାରଙ୍କ ଉପରେ ହେଉଛି ଆଇନ ଶୃଙ୍ଖଳାର ଦାୟିତ୍ୱ।
ଚଳିତ ନିର୍ବାଚନରେ କଂଗ୍ରେସ ତୃତୀୟ ସ୍ଥାନକୁ ଖସି ଆସିବା ସହିତ ଦଳ ଅତ୍ୟନ୍ତ ଦୁର୍ବଳ ପ୍ରଦର୍ଶନ କରିଛି।
ଏବଂ ଆଜି ଆମେ ଆପଣମାନଙ୍କୁ କହିବାକୁ ଚାହୁଁଛୁ, ମରଣାନ୍ତକ ଥୁଆମୂଳ ରାମପୁରରେ କଂଗ୍ରେସ ପ୍ରାର୍ଥୀଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଛି।
ଏଥିପାଇଁ ଆଉ କିଛି କାରଣକୁ ମଧ୍ୟ ଦାୟୀ କରିଛନ୍ତି ପ୍ରସାଦ। କହିଛନ୍ତି, ନିର୍ବାଚନ ପ୍ରକ୍ରିୟା ଚାଲିଥିବା ବେଳେ ଦଳୀୟ ନେତୃବୃନ୍ଦ ଗଣମାଧ୍ୟମରେ ବୟାନ ଦେବା ସମୀଚୀନ ନୁହେଁ।
ସେ ଶାସନ ଆଇନ ଶୃଙ୍ଖଳାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର।
ନିର୍ବାଚନ ଫଳାଫଳ ନେଇ ଏଆଇସିସି ରିପୋର୍ଟ ମାଗିଥିବା ବେଳେ ଖୁବ୍ ଶୀଘ୍ର ରିପୋର୍ଟ ପ୍ରଦାନ କରାଯିବ ବୋଲି ପ୍ରସାଦ ସୂଚନା ଦେଇଛନ୍ତି।
ରାଜ୍ୟ ସରକାରଙ୍କ ଉପରେ ହେଉଛି ଆଇନ ଶୃଙ୍ଖଳାର ଦାୟିତ୍ୱ। କଂଗ୍ରେସର ନୈରାଶ୍ୟଜନକ ଫଳାଫଳ ପାଇଁ ମୁଁ ନିଜକୁ ଦାୟୀ କରୁଛି। ବିଜେଡି ଏବଂ ବିଜେପି ଦଳ ଅକଳନ କଳା ଟଙ୍କା ଖଟେଇଲେ। ନିର୍ବାଚନ କମିଶନ ନୀରବ ହୋଇ ବସିଲେ। ବିଜେଡି ପାଇଁ ରାଜ୍ୟ ସରକାରୀ କଳ ଏବଂ ବିଜେପି ପାଇଁ କେନ୍ଦ୍ର ସରକାରୀ କଳ ଏବଂ ପଡ଼ୋଶୀ ରାଜ୍ୟର ସରକାରୀ କଳ କାର୍ଯ୍ୟ କଲେ। ଏସବୁକୁ କଂଗ୍ରେସ ଟକ୍କର ଦେଇପାରିଲା ନାହିଁ। କଂଗ୍ରେସ ଏଭଳି ରାଜନୀତିରେ ବିଶ୍ୱାସ କରେ ନାହିଁ।